କୁହାଯାଏ ଦୁନିଆ ଗୋଲ, ଏଠି କେଉଁ ଜିନିଷ କେମିତି ଆମ ପାଖରେ ଆସି ପହଞ୍ଚିଯିବ ତାହା ଜଣାମଧ୍ୟ ପଡିନଥାଏ। ତେବେ ଏହି କଥାକୁ ଏଠି କୁହାଯିବାର ଅର୍ଥଟା କ'ଣ? ସଲମାନ ଖାନଙ୍କ ଫ୍ୟାନ୍ସ ସବୁବେଳେ ସଲମାନ ଖାନଙ୍କ ବିଷୟରେ ଛୋଟ ଛୋଟ ଜିନିଷ ମଧ୍ୟ ଜାଣିବାକୁ ଉତ୍ସୁକ ଥାନ୍ତି। କିନ୍ତୁ ତାଙ୍କ ଜୀବନର ପ୍ରଥମ ଆଡ୍ ବିଷୟରେ ଆପଣ ଜାଣିଛନ୍ତି କି? ଆପଣଙ୍କୁ କହିରଖୁ ଯେ ତାଙ୍କ ଜୀବନର ପ୍ରଥମ ଆଡ୍ ସେ 1983ରେ କାମ୍ପାକୋଲା କମ୍ପାନୀ ପାଇଁ କରିଥିଲେ। କିନ୍ତୁ ଆପଣଙ୍କର ମନେ ଅଛି କି ତାଙ୍କ ସହ ସେହି ଆଡ୍ରେ ତାଙ୍କର କୋ ଷ୍ଟାର କିଏ ଥିଲେ? ଆପଣଙ୍କୁ ଶୁଣି ଆଶ୍ଚର୍ଯ୍ୟ ଲାଗିପାରେ ଯେ ଏହି ଆଡ୍ରେ ତାଙ୍କର କୋ ଷ୍ଟାର ଟାଇଗର ଶ୍ରଫଙ୍କ ମା ଆୟେଶା ଶ୍ରଫ ରହିଥିଲେ। କିଛି ଦିନ ପୂର୍ବରୁ ଆୟେଶା ଶ୍ରଫ ଖୁଦ୍ ନିଜେ ଏ ଭିଡ଼ିଓକୁ ସେୟାର କରି ନିଜର ପୁରୁଣା ସ୍ମୃତିକୁ ମନେ ପକାଇଥିଲେ, ଯାହା ବର୍ତ୍ତମାନ ବେଶ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓକୁ ସେୟାର କରି ସେ କ୍ୟାପସନରେ ଲେଖିଲେ ଯେ ଯେଉଁ ସମୟରେ ଜୀବନ ସରଳ ଓ ମଜାଦାର ଥିଲା। ନଜର ପକାନ୍ତୁ ଭିଡ଼ିଓ ଉପରେ।
When you're feeling good, having fun with all the rest. There's that beautiful feeling of love and togetherness.
କିଏ ଜାଣିଥିଲା 1983ରେ କାମ୍ପାକୋଲା ପାଇଁ ସୁଟ୍ କରିଥିବା ଏହି ଆଡ୍ରେ ଆଜି ସମୟର ସବୁଠୁ ବଡ଼ ଷ୍ଟାର ଅଭିନୟ କରିଥିଲେ। ତେବେ ଏହି ଭିଡ଼ିଓ ବିଷୟରେ ଆପଣଙ୍କର ରାୟ କ'ଣ ରହିଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।